ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ। ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଜି ଆମେ ପହଞ୍ଚିଛୁ ଜଗତ୍‌ସିଂହପୁର ଜିଲ୍ଲାର ବାରଙ୍ଗଠାରେ, ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଗୀତା ଦାସ, ଶ୍ରୀଚରଣ ମହାନ୍ତି, ଇପ୍ସିତା ପଣ୍ଡା, ରଶ୍ମି ରଞ୍ଜନ ପଣ୍ଡା ଏବଂ ଆଶୀର୍ବାଦ ସାମଲ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ପାଳି ଆପଣଙ୍କର। ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶ୍ରୀଚରଣ ଭାଇଙ୍କୁ ମୋର ସ୍ପେଶାଲ ନମସ୍କାର। ମୁଁ ଶ୍ରୀଚରଣ ଭାଇଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ହାଏ ମୋ କଳା ସାଆନ୍ତେ।
ଅନୁରୋଧର ଭଜନ ହାଏ ମୋ କଳା ସାଆନ୍ତେ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ହାୟ ମୋର କଳା ସାନ୍ତେ, ତମେ ରାଧାର କେତେ ନା ମୀରାର କେତେ? ହାୟ ମୋର କଳା ସାନ୍ତେ, ତମେ ରାଧାର କେତେ ନା ମୀରାର କେତେ? ରାଧା ପଣତରେ ବନ୍ଧା ହେଇଥିଲ, ମୀରା ବାଇ ସାଥେ ଭାବ କରିଲ। ରାଧା ପଣତରେ ବନ୍ଧା ହେଇଥିଲ, ମୀରା ବାଇ ସାଥେ ଭାବ କରିଲ, କାହାଠାରେ ମନ କେତେ? ହାୟ ମୋର କଳା ସାନ୍ତେ, ତମେ ରାଧାର କେତେ ନା ମୀରାର କେତେ? ରାଧାର କେତେ ନା ମୀରାର କେତେ? ଦାସିଆ ହାତରୁ ନଡ଼ିଆକୁ ନେଲ ହାତ ବଢ଼େଇ, ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଦେଲ ତା ଭାବ ପାଇଁ। ଦାସିଆ ହାତରୁ ନଡ଼ିଆକୁ ନେଲ ହାତ ବଢ଼େଇ, ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଦେଲ ତା ଭାବ ପାଇଁ। ଜଣେ ଦେଉଥିଲା, ଜଣେ ନେଉଥିଲା, କାହା ପାଖେ ତୁମ ଅନ୍ତର ଥିଲା? ଜଣେ ଦେଉଥିଲା, ଜଣେ ନେଉଥିଲା, କାହା ପାଖେ ତୁମ ଅନ୍ତର ଥିଲା? କିଏ ତୁମ ଭକ୍ତ କେତେ? ହାୟ ମୋର କଳା ସାନ୍ତେ, ତୁମେ ରାଧାର କେତେ ନା ମୀରାର କେତେ? ରାଧାର କେତେ ନା ମୀରାର କେତେ? ଜନମିଲ ତୁମେ ଦେବକୀର ସେଇ ବନ୍ଦିଶାଳାରେ, ଖେଳୁଥିଲ ତୁମେ ଗୋପପୁରେ ରହି ଯଶୋଦା କୋଳେ। ଜନମିଲ ତୁମେ ଦେବକୀର ସେଇ ବନ୍ଦିଶାଳାରେ, ଖେଳୁଥିଲ ତୁମେ ଗୋପପୁରେ ରହି ଯଶୋଦା କୋଳେ। ଦୁଇ ମାଙ୍କର ଗେହ୍ଲା ନନ୍ଦନ, କିଏ କିଣିଥିଲା ତୁମରି ମନ? ଦୁଇ ମାଙ୍କର ଗେହ୍ଲା ନନ୍ଦନ, କିଏ କିଣିଥିଲା ତୁମରି ମନ? କହିଦେବ କିଏ ମତେ? ହାୟ ମୋର କଳା ସାନ୍ତେ, ତମେ ରାଧାର କେତେ, ମୀରାର କେତେ? ହାୟ ମୋର କଳା ସାନ୍ତେ, ତମେ ରାଧାର କେତେ, ମୀରାର କେତେ? ରାଧା ପଣତରେ ବନ୍ଧା ହୋଇଥିଲ, ମୀରା ବାଇ ସାଥେ ଭାବ କରିଲ। ରାଧା ପଣତରେ ବନ୍ଧା ହେଇଥିଲ, ମୀରା ବାଇ ସାଥେ ଭାବ କରିଲ, କାହାଠାରେ ମନ ମୋର କଳା ସାନ୍ତେ, ତମେ ରାଧାର କେତେ, ମୀରାର କେତେ, ରାଧାର କେତେ, ମୀରାର କେତେ, ରାଧାର କେତେ, ମୀରାର କେତେ, ରାଧାର କେତେ, ମୀରାର କେତେ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୋର ନାମ ଶୁଭଦର୍ଶିନୀ ପାଇକରାୟ। ପ୍ରାର୍ଥନା ମଞ୍ଚକୁ ମୋର ଶତକୋଟି ପ୍ରଣାମ। ଏଠାରେ ଥିବା ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ। କଣ୍ଠଶିଳ୍ପୀ ଗୀତା ଦାସଙ୍କ ମୁଖରୁ ମୁଁ ମୋ ହାତେ ଧରିଥିଲେ ଗୀତା ଭାଗବତ ଗୀତଟି ଶୁଣିବାକୁ ଚାହୁଁଛି।
ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ସକାଳ ସଞ୍ଜରେ ଠାକୁର ଘରେ ଗୀତା ଭାଗବତ ନୀତି ପଢ଼େ, ପଢ଼ୁଥିବା ବେଳେ ପୋଥି ଭିତରେ ତୁମେ ଦିଶି ଯାଅ, ପୋଥି ଭିତରେ ମୋ ଆଖି ଲୁହ ଡାଳେ ହୋଇ ପୁଲକିତ, ମୋ ଆଖି ଲୁହ ଢାଳେ ହୋଇ ପୁଲକିତ, ଚଉଦିଗେ ଚହଟଇ ଶ୍ରୀଅଙ୍ଗ ଶୋଭିତ, ଚଉଦିଗେ ଚହଟଇ ଶ୍ରୀଅଙ୍ଗ ଶୋଭିତ। ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ପବିତ୍ର ପୋଥିରେ
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ବଧ କରିଥିଲେ? ପ୍ରଶ୍ନ ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ବଧ କରିଥିଲେ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି।
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଧୃଷ୍ଟଦ୍ୟୁମ୍ନ ବଧ କରିଥିଲେ।
ଆପଣଙ୍କ ନାଁ?
ଚିତ୍ରଲେଖା ଦାସ।
ଚିତ୍ରଲେଖା ଦାସ ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ସୁଭାଷ ଭାଇଙ୍କୁ ମୋର ନମସ୍କାର। ଆପଣଙ୍କ ପାଇଁ ଗୋଟେ ଅନୁରୋଧ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ମୋର ଏଇଟା ପ୍ରିୟ ଗୀତ। ଆପଣ ମୋତେ ଟିକେ ଶୁଣେଇ, ସମସ୍ତଙ୍କୁ ଶୁଣେଇ।
ଅନୁରୋଧ ଆସିଛି ଗୋଟେ ପାରମ୍ପରିକ ଭଜନ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା।
ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ। ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ। ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ। ଦିବ୍ୟ ସୁବାସ ଜଳ ସୁନା ଝରିରେ, ଦିବ୍ୟ ସୁବାସ ପଇଡ଼ ତଳେ ଥୋଇ, ଦିବ୍ୟ ସୁବାସ ଜଳ ସୁନା ଝରିରେ, ଦିବ୍ୟ ସୁବାସ ପଇଡ଼ ତଳେ ଥୋଇ, କୁସୁମ ବିଞ୍ଚଣି ଧରିକେ ବିଞ୍ଚଇ, ବେନି ସଖୀ ହେଲେ କୁହା କୁହି, ବେନି ସଖୀ ହେଲେ କୁହା କୁହି। ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ। କହେ ଦୀନ କୃଷ୍ଣ ସେ ଶୋଭା ଦର୍ଶନ, ପଡ଼ି ବିଚରଣେ ହୋଇବେ ପ୍ରସନ୍ନ। କହେ ଦୀନ କୃଷ୍ଣ ସେ ଶୋଭା ଦର୍ଶନ, ପଡ଼ି ବିଚରଣେ ହୋଇବେ ପ୍ରସନ୍ନ। ଯେଉଁ ଚରଣ କୋଟି ବ୍ରହ୍ମା ମୁନୀନ୍ଦ୍ର ଯୋଗେନ୍ଦ୍ର ନ ପାନ୍ତି ଧ୍ୟାଇ ଧ୍ୟାଇ, ଯୋଗେନ୍ଦ୍ର ନ ପାନ୍ତି ଧ୍ୟାଇ ଧ୍ୟାଇ। ଜଗେନ୍ ବନ୍ଧୁ ଅଙ୍କେ ରତନ ପଲଙ୍କେ, ମାଦେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ପହୁଡ଼ିଲେ ସିନ୍ଧୁ ଯେ ମାଦେ, ପହୁଡ଼ିଲେ ସିନ୍ଧୁ ଯେ ମାଦେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, ଏଥର ପାଳି ଆପଣଙ୍କର। ଆପଣଙ୍କ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ରଶ୍ମିରଞ୍ଜନ ଭାଇକି ମୁଁ ଆଜି ଅନୁରୋଧ କରିବି ଏଇ ମଞ୍ଚରେ, ସେ ମୋତେ ଏଇ ଗୀତଟି ଶୁଣେଇବେ, ଯାହାକି ନୀଳଚକ୍ର ଆଡ଼େ ଚାହିଁ। ଏଇ ଗୀତଟି ଶୁଣେଇଲେ ମୁଁ ଖୁସି ହେବି।
ନୀଳଚକ୍ର ଆଡ଼େ ଚାହିଁ?
ହଁ।
ନା କିଏ ନୀଳଚକ୍ର ଆଡ଼େ ଚାହିଁ?
କିଏ ନୀଳଚକ୍ର ଆଡ଼େ ଚାହିଁ।
ଅନୁରୋଧର ପସନ୍ଦର ଗୀତ ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
କିଏ ନୀଳଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ କି ଅଜାଣତେ ପାପ କରୁ କେତେ। ଜୀବନର ଚଲା ପଥେ ପ୍ରତି ପାଦେ ପାଦେ, ଜାଣତେ କି ଅଜାଣତେ ପାପ କରୁ କେତେ। କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? କିଏ ମହାପ୍ରସାଦକୁ ଛୁଇଁ ପାରିବ କି ସତ କହି? ପାପ ଭାର ବୋହି ବୋହି ନଇଁ ଯାଏ ନାହିଁ, କୁକର୍ମରେ ରତ ହୋଇ ଦୁଃଖ ପାଏ ନାହିଁ। ଅଶାନ୍ତିର ଅନଳରେ ପ୍ରାଣ ଯେବେ ଜଳେ, ମନ ଅତି ବିକଳରେ ଧାଏ ନୀଳାଚଳେ। ଅଶାନ୍ତିର ଅନଳରେ ପ୍ରାଣ ଯେବେ ଜଳେ, ମନ ଅତି ବିକଳରେ ଧାଏ ନୀଳାଚଳେ। କିଏ ନୟନକୁ ଚାହିଁ ପାରିବ କି ସତ କହି? କିଏ ଚକା ନୟନକୁ ଚାହିଁ ପାରିବ କି ସତ କହି? ହରିଙ୍କର ଶରଣରେ କେବେ ଆସି ନାହିଁ, ମାୟା ଭରା ଦୁନିଆରୁ ମୁକ୍ତି ଚାହିଁ ନାହିଁ। କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? କିଏ ନୀଳ ଚକ୍ର ଆଡ଼େ ଚାହିଁ ପାରିବ କି ସତ କହି? ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ। ଜୀବନରେ କେବେ ହେଲେ ପାପ କରି ନାହିଁ, ସିଂହଦ୍ୱାରେ ଥରେ ହେଲେ କିଛି ମାଗି ନାହିଁ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ସପ୍ତ ଅଶ୍ୱ ବିଶିଷ୍ଟ ରଥ କେଉଁ ଦେବତାଙ୍କର? ଆମ ପ୍ରଶ୍ନ ହେଲା, ସପ୍ତ ଅଶ୍ୱ ବିଶିଷ୍ଟ ରଥ କେଉଁ ଦେବତାଙ୍କର? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମୋ ନାଁ ସୌଭାଗ୍ୟରଞ୍ଜନ ପଟ୍ଟନାୟକ, ମୋର ଘର ଘଡ଼ିମୂଳ, ସୂର୍ଯ୍ୟ ଦେବତା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଭାଗ୍ୟଶ୍ରୀ ସାହୁ ଗୀତା ଅପାଙ୍କ କଣ୍ଠରୁ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ ଗୀତଟି ଶୁଣିବାକୁ ଚାହୁଁଛି।
ବହୁତ ପୁରାତନ ଭଜନ, ଅନୁରୋଧ ଆସିଛି।
କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦରଶନ କାଳିଆ ଧନ, ବାରେ ନ ଦେଲୁ ଦରଶନ କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ନନ୍ଦୀ ଘୋଷେ ରଥେ ବସିଛି କାଳିଆ ଜଗତ ମୋହିବା ପାଇଁ, ନନ୍ଦୀ ଘୋଷ ରଥେ ବସିଛି କାଳିଆ ଜଗତ ମୋହିବା ପାଇଁ, ଅଣ୍ଟା ଗୋଟି ତାର ଡମ୍ବରୁ ଆକାର ଗଢ଼ିଛି କେଉଁ ବିନ୍ଦାଣୀ। ଅଣ୍ଟା ଗୋଟି ତାର ଡମ୍ବରୁ ଆକାର ଗଢ଼ିଛି କେଉଁ ବିନ୍ଦାଣୀ। ଚାଲି ଗୋଟି ତାର ମତ ଗଜ ପ୍ରାୟେ, ଚାଲି ଗୋଟି ତାର ମତ ଗଜ ପ୍ରାୟେ, କାହାଣୀ ତା ସିଂହ ଠାଣି। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦରଶନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ।
ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ତରଫରୁ ଅନେକ ଗୀତ ଅନୁରୋଧ ଆସିଛି। ସେ ମଧ୍ୟରେ ଗୋଟିଏ ଗୀତ ଅଛି ଚକୁଳିଆ ପଣ୍ଡା, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ବୋଇଲା ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି ପୁଣି ଚେନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇ ଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆନନ୍ଦ ଏକବାର, ଆହୁରି ଏକବାର। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେନ୍ନାଇ କଖାରୁ। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେନ୍ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇ ଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆନନ୍ଦ ଏକବାର ହରିବୋଲ। ଆଉ ଗୋଟେ ପଦ କଣ ଚକୁଳିଆ ପଣ୍ଡା କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭର୍ତ୍ତା କରିବ ଭାଇନା, ଭର୍ତ୍ତା କରିବ। ଆନନ୍ଦ ଏକବାର ହରିବୋଲ। ଘୋର କଳିକାଳ। ଆଉ ଗୋଟେ ପଦ କଣ ଚକୁଳିଆ ପଣ୍ଡା କହୁଛି, ମା ମାଉସୀ ମାନଙ୍କ କଥା କହୁଛି ଗାଁ ଦାଣ୍ଡରେ। ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ। ମା ମାଉସୀ ଏମାନେ ନ କରିବ ହଟ, ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଝୋଟ, ଭାଇନା ଦେଢ଼ କିଲେ ଝୋଟ। ହରିବୋଲ। ଆଉ ଗୋଟେ ପଦ କଣ ଚକୁଳିଆ ପଣ୍ଡା କହୁଛି, ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା। ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା, ଭାଇନା ଖୋଜୁଛନ୍ତି କୁଲା।
ଦେଖୁଛି। ବୁଢା ଗୋ ବୁଲି ପଡି ନେଇ ଗଲା ତଡି, ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି। ବୁଢା ଗୋ ବୁଲି ପଡି ନେଇ ଗଲା ତଡି, ବୁଢା ଗୋ ବୁଲି ପଡି ନେଇ ଗଲା ତଡି, ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି, ଭାଇନା ବୁଲାଇଲା ବାଡି। ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି, ଭାଇନା ବୁଲାଇଲା ବାଡି। ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି, ଭାଇନା। ସମସ୍ତେ ଟେକିବା ଦୁଇ ହାତ, ଜଗନ୍ନାଥ ସ୍ୱାମୀ କି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଦଉଡ଼ିର ନାମ କ'ଣ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଦେବ ନନ୍ଦିଘୋଷ।
ଭୁଲ ଉତ୍ତର। ଆଉ କିଏ କହିବେ?
ମୁଁ ଭାଗ୍ୟଶ୍ରୀ ସାହୁ। ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ ନାମିନାଗ।
ଶଙ୍ଖଚୂଡ଼।
ଆଜ୍ଞା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଶେଷରେ ଜଗତ୍‌ସିଂହପୁର ଜିଲ୍ଲାର ବାରଙ୍ଗର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।